ସାପିଗେନ୍ ବାୟୋଲୋଜିକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ପରିଦର୍ଶନ କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱର ଅନ୍ଧାରୁଆଠାରେ ଥିବା ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି, ଏହାର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ମେ ମାସ ସୁଦ୍ଧା ଭ୍ୟାକ୍ସିନ୍ ପ୍ଲାଣ୍ଟରୁ ବାଣିଜ୍ୟିକ ଉତ୍ପାଦ ଆରମ୍ଭ ହେବ। ବିଶ୍ୱ ଲୋକ ସଂଖ୍ୟାରେ 10 ଗୁଣା ଅଧିକ ଭ୍ୟାକ୍ସିନ୍ ଏହି ପ୍ଲାଣ୍ଟରୁ ପ୍ରସ୍ତୁତ ହେବ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଭ୍ୟାକ୍ସିନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରୁ ଦୈନିକ 2 କୋଟି 4 ଲକ୍ଷ ଡୋଜ୍ ପ୍ରସ୍ତୁତ ହେବ। ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଦେଶରେ ବୃହତ୍ ଭ୍ୟାକ୍ସିନ୍ ଉତ୍ପାଦକ ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ ହେବ। ପ୍ଲାଣ୍ଟର ସବ୍ ୟୁନିଟ୍ ପରିଦର୍ଶନ କରିବା ସହିତ ଏହାର ପରିଚାଳନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ପାଣ୍ଡିଆନ। 1500 କୋଟି ଟଙ୍କାରେ ଏହି ଭ୍ୟାକ୍ସିନ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଏହା ମଧ୍ୟରେ 1500 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ହଇଜା, ମ୍ୟାଲେରିଆ ଭଳି 15 ପ୍ରକାର ରୋଗ ପାଇଁ ଏଠାରୁ ଟିକା ଉତ୍ପାଦନ ହେବ।